ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଜିତ କୁମାର ସାବତ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଜିତ ମୋରାଲକୁ। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ନୀତିଶିକ୍ଷା ତଥା ପ୍ରେରଣାଦାୟକ ଗଳ୍ପ, ଯାହାର ଶୀର୍ଷକ ଇଚ୍ଛା ଥିଲେ ଉପାୟ ଅଛି। ମୁଁ ମୋ ଚ୍ୟାନେଲ୍ ନେମ୍ AB କ୍ରିଏସନ୍ରୁ ଅଜିତ ମୋରାଲକୁ ଚେଞ୍ଜ କରିଦେଇଛି, ତ କୌଣସି କନଫ୍ୟୁଜନ୍ ହୁଅନ୍ତୁ ନାହିଁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଚିପନ୍ତୁ। ଗୋଟିଏ ଗାଁରେ ଜଣେ ଚିତ୍ରକର ରହୁଥିଲା। ସେ ବହୁତ ଭଲ ଚିତ୍ର ଆଙ୍କି ପାରୁଥିଲା। ତାର କେହି ନଥିଲେ। ସେ ଅନାଥ ଆଶ୍ରମରେ ବଡ଼ ହୋଇଥିଲା। ତାର ପାଠ ପଢ଼ିବା ସହ ଛୋଟବେଳୁ ହିଁ ଚିତ୍ର ଆଙ୍କିବାର କୌଶଳ ଥିଲା। ସେ ବଡ଼ ହୋଇ ଚିତ୍ରକଳାକୁ ହିଁ ନିଜର ପେସା ବନାଇଲା। ଦିନେ ସେ ଗୋଟିଏ ଚିତ୍ର ପ୍ରତିଯୋଗିତାରେ ଭାଗ ନେବା ପାଇଁ ଦୂରରେ ଥିବା ଏକ ଗାଁକୁ ଯାଇଥିଲା। ସେଠାରେ ସେ ପହଞ୍ଚିଗଲା ସତ, କିନ୍ତୁ କ'ଣ ଚିତ୍ର ଆଙ୍କିବ ଚିନ୍ତା କରିପାରିଲା ନାହିଁ, କାରଣ ସେ ଆଗରୁ ପ୍ରସ୍ତୁତ ହୋଇନଥିଲା। ଶେଷରେ ଚିତ୍ର ପ୍ରତିଯୋଗିତା ଆରମ୍ଭ ହୋଇଗଲା। ସେ ନିଜ ନାଁ ଲେଖାଇ ଚିତ୍ର ଆଙ୍କିବା ପାଇଁ ଆଗେଇ ଗଲା, କିନ୍ତୁ କି ଚିତ୍ର ଆଙ୍କିବ ଭାବିପାରୁନଥିଲା। ସେଠାରେ ଚିତ୍ର ପ୍ରତିଯୋଗିତା ଦେଖିବା ପାଇଁ ବହୁତ ଲୋକ ଉପସ୍ଥିତ ଥିଲେ। ସେମାନଙ୍କ ଭିତରୁ ଗୋଟିଏ ସୁନ୍ଦର ଝିଅ ଉପରେ ଚିତ୍ରକରର ନଜର ପଡ଼ିଲା ଏବଂ ସେ କିଛି ନ ଭାବି ସେ ତାକୁ ଦେଖି ଦେଖି ସେଇ ଝିଅର ଚିତ୍ର ଆଙ୍କିବାକୁ ଲାଗିଲା। ତା ଅଜାଣତରେ ସେ ଏକ ସୁନ୍ଦର ଝିଅର ଚିତ୍ର ଆଙ୍କି ସାରିଥିଲା। ଶେଷରେ ସେ ପ୍ରତିଯୋଗିତାରେ ବିଜୟ ହୋଇ ପୁରସ୍କୃତ ହେଲା ଏବଂ ସେ ଝିଅଟି ମଧ୍ୟ ବହୁତ ଖୁସି ହୋଇ ତାକୁ ବିବାହ କଲା। କିଛି ବର୍ଷ ପରେ ତାଙ୍କର ଗୋଟିଏ ପୁଅ ଜନ୍ମ ହେଲା। ଚିତ୍ର କରି ଘର ଚଳାଇବା ଚିତ୍ରକର ପାଇଁ ଅସମ୍ଭବ ହୋଇପଡ଼ିଲା। ତେଣୁ ସେ ଦିନେ ଚାକିରି ଖୋଜିବା ପାଇଁ ବାହାରକୁ ଗଲାବେଳେ ତା ସହ ଗୋଟିଏ ଦୁର୍ଘଟଣା ଘଟିଗଲା ଓ ସେ ଦୁର୍ଘଟଣାରେ ସେ ନିଜର ଦୃଷ୍ଟିଶକ୍ତି ହରାଇ ବସିଲା। ତାପରେ ତା ପରିବାରର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଲା। କିଛି ଦିନ ଗଲା ପରେ ଏକ ଜିଲ୍ଲାସ୍ତରୀୟ ଚିତ୍ର ପ୍ରତିଯୋଗିତା ଅନୁଷ୍ଠିତ ହେଲା। ଚିତ୍ରକରର ଭାରି ଇଚ୍ଛା ଥାଏ, ହେଲେ ସେ ଅନ୍ଧ ହୋଇଥିବାରୁ କିଛି କରିପାରୁନଥିଲା। ଶେଷରେ ତା ସ୍ତ୍ରୀ ତାକୁ ଉତ୍ସାହିତ କରି କହିଲା, ଅତୀତରେ ତୁମେ କିଛି ନ ଭାବି ମୋ ଚିତ୍ର ଆଙ୍କି ପୁରସ୍କୃତ ହୋଇଥିଲ। ଏବେ ଅନ୍ଧ ହେଲେ କ'ଣ ହେଲା? ତୁମେ ତୁମ ମନର ଦିବ୍ୟ ଦୃଷ୍ଟିରେ ଯାହା ପାରିବ ଆଙ୍କ। ସେ ପ୍ରସ୍ତୁତି ଆରମ୍ଭ କଲା ଓ କିଛି ଦିନ ଘରେ ଅଭ୍ୟାସ କରି ବହୁତ ଭଲ ଚିତ୍ର ଆଙ୍କିପାରିଲା ଏବଂ ସେ ଜିଲ୍ଲାସ୍ତରୀୟ ଚିତ୍ର ପ୍ରତିଯୋଗିତାରେ ମଧ୍ୟ ବିଜୟ ହୋଇ ପୁରସ୍କୃତ ହେଲା ଏବଂ ସେହି ଟଙ୍କାରେ ସେ ତା'ର ଦୃଷ୍ଟିଶକ୍ତି ଫେରି ପାଇଲା। ତେଣୁ ଜୀବନରେ କେବେ ବି କୌଣସି କାର୍ଯ୍ୟକୁ ଅସମ୍ଭବ ବୋଲି ଭାବିବେ ନାହିଁ। ସବୁକିଛି ସମ୍ଭବ। ତୁମ ପାଖରେ ଯଦି ଦୃଢ଼ ଇଚ୍ଛା ଶକ୍ତି ଅଛି, ତେବେ ତୁମେ ସବୁକିଛି କାର୍ଯ୍ୟ କରିପାରିବ। ଇଚ୍ଛା ଥିଲେ ଉପାୟ ଅଛି। ତୁମ ମନରେ ଯଦି କିଛି କାର୍ଯ୍ୟ କରିବାର ଇଚ୍ଛା ହେଇଛି, ତାହେଲେ ତୁମକୁ କୌଣସି ନା କୌଣସି ବାହାନା ମିଳିଯିବ ସେଇ କାର୍ଯ୍ୟଟି ପୂରା କରିବା ପାଇଁ। ତେଣୁ ସବୁବେଳେ ମନରେ ଭଲ ଓ ଉଚ୍ଚ ଆଶା ରଖି ଆଗକୁ ବଢ଼ନ୍ତୁ, ଦେଖିବେ ସବୁକିଛି ସମ୍ଭବ ହୋଇପାରିବ। ଭିଡ଼ିଓଟିକୁ ଆପଣମାନେ ପ୍ରଥମେ ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଚିପନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣମାନଙ୍କୁ ସୂଚନା ଯାଇପାରିବ। ନମସ୍କାର।